ଭାଗ୍ୟ ଯେନ୍ ଦିନ ଦୁର୍ବଳ ହେଲା, ବେଡ୍ ଟାଇମ୍ ଆଇଲା, ଦେଶରେ ଆସିଯିବା। ଗୋଟେ ସିଙ୍ଗଲ ଡିସିଜନ୍ ଦେଶକେ ବର୍ବାଦ କରିଦେବା। କଲେଜର ପ୍ରିନ୍ସିପାଲ ଯଦି ନାଇଁ ଜାଣି ଯେ ମୋର ଲଗ୍ନ କାଣା, ରାଶି କାଣା, ନକ୍ଷତ୍ର କାଣା, ଆଉ ଇ ସମୟରେ ଦଶା ଅନ୍ତର୍ଦଶା କାଣା ଚାଲିଛି, ସିଭିୟର କିଛି ଗୋଟେ ଟ୍ରେକିଂଟେ ହେବା। ଦ୍ୱାଦଶରେ ଶନି ବସିଛି, ଚନ୍ଦ୍ରମା ଠାରୁ ଦ୍ୱାଦଶରେ ଶନି, ବିଷଯୋଗ ସାଢ଼େ ସାତିରେ ଜନ୍ମ। ଠିକ୍ ଇ ସମୟ ଥି ଯଦି ଆପଣ ଜାଣିନି ଆଉ ଆପଣଙ୍କର ଜୀବନ ଥି ରାହୁ ମହାଦଶା କି ଶନି ମହାଦଶାଟେ ଚାଲିଛେ ଧରାଯାଉ, ମୁଁ ନାଇଁ କହିବାର, ଏଟା ଦେଖିଲେ ଜଣାପଡ଼ୁଛି। ଆଉ ଯେହେତୁ ଦୁଇଟା ଆଖିରେ ପ୍ରୋବ୍ଲେମ୍ ଅଛି, ହେ ଦେଖୁନ୍, ଆରମ୍ଭରେ କହିଥିଲି ଏখানে ମ୍ୟାଚ୍ କେନ୍ତା ହଉଛେ ଦେଖୁନ୍। ଅର୍ଥାତ୍ ଚନ୍ଦ୍ରମା ଠାରୁ, ଚନ୍ଦ୍ରମା ମାନେ ବାମ ଆଖି, ସୂର୍ଯ୍ୟ ମାନେ ଦକ୍ଷିଣ ଆଖି। କେନ୍ ମାସରେ ଜନ୍ମ?
ଏପ୍ରିଲ।
ଏପ୍ରିଲ ମାସରେ। ଏପ୍ରିଲ ମାସରେ ସୂର୍ଯ୍ୟ କେନେ ଥିସି? ଏପ୍ରିଲ ମାସରେ ଆରମ୍ଭ ମାସ ଯେତେବେଳେ ଚାଲବା ସେତେବେଳକେ ମେଷରୁ ବୃଷକେ ଯାଉଥିବା।
ଆଚ୍ଛା।
ବୁଝୁନ୍, ରାହୁ ଶନି ଯେହେତୁ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରମାରୁ ବସିଲେ, ଚନ୍ଦ୍ରମା ମାନେ ଆଖି, ଏখানে ବୁଝୁନ୍, ଯଦି ଗୋଟେ ପ୍ରିନ୍ସିପାଲର ଦୁର୍ଭାଗ୍ୟ ଟାଇମ୍ଟେ ପିରିୟଡ଼ ହେଇଯାଇଛି, ଯେନ୍ତା ଏଖାନ ବାଲେଶ୍ୱରର ଏକ୍ଜାମ୍ପଲ୍ ନେମା, ସେ ମାଷ୍ଟର କାଁ କରିଛେ କାଁ ନାଇଁ କରି, ସତ କାଣା ମିଛ କାଣା ତ ପଛର କଥା ହେ, ବଟ୍ ଗୋଟେ ଟିଚରକେ ଷ୍ଟୁଡେଣ୍ଟକୁ ହ୍ୟାକଲିଂ କରବାର ଦୋଷଟା ତ ଲାଗିଗଲା। କିମ୍ବା ଯଦି କିଟ୍କୁ ଏକ୍ଜାମ୍ପଲ୍ ନିଆଯିବା, ଅଚ୍ୟୁତ ସାମନ୍ତ ଇଜ୍ ସିଂହ ରାଶି, ତାର ଜାତକ ମୁଇଁ ବାହାର କରିଛେ, ତାର ଉପରେ ବି ଭିଡ଼ିଓ ଦେଇଛେ, କାଁ ହେବା କେନ୍ତା ଫସବା ହେଟା ବି ବତେଇ ଦେଇଛେ। ଏଟା true political channel, Geo politics channel ଗୋଟେ ମୋର ଅଛି, astrological prediction on politics and Geo politics, ତାକେ ଆଗରୁ ବତେଇକିନା ଆସିଥିଲି ଏଇଟା ହବାର ଅଛି। ହେଲେ ବଦନାମଟେ ହେଲା, ତାର ପାଇଁ ପୁରା ଓଡ଼ିଶା ବଦନାମ, ତାର ପାଇଁ ପୁରା ଦେଶ ବଦନାମ, ତାର ପାଇଁ ବର୍ତ୍ତମାନ ସେ ସ୍କୁଲ ଆଉ କଲେଜ କେ ଷ୍ଟୁଡେଣ୍ଟ ନେପାଳରୁ
ନାଇଁ ଆସେ।
ତାର ପ୍ରୋଗ୍ରାମ ସରୁ ସରୁ ମୁଇଁ ନେପାଳ ଯାଇଥିଲି, ମୋର ଚ୍ୟାନେଲ୍ ଦେଖିଦେବେ, ନେପାଳର ଭିଡ଼ିଓ ଗୁଡ଼ା ଥିବା, ନେପାଳରେ ପ୍ରବଚନ କରବାକେ ଯାଇଥିଲି, ତାଙ୍କର ମୋତେ ଡାକିଥିଲେ ନେପାଳକେ। ତ ସେନେ କାଣା ହେଇଛେ ଏଖେନ୍, ଗୋଟେ ଛୋଟିଆ ମିଷ୍ଟେକ୍କେ ଯେନ୍ଟାକି ସେ ଯେନ୍ ହିସାବ ଥି ଧରବାର କଥା ନାଇଁ ଧରି ପାରଲା, ତ ଯାହାର ଫଳରେ ହ୍ୟୁଜ୍ ଲସ୍ ତାର ଇନଷ୍ଟିଟ୍ୟୁସନ୍କେ ମିଳିଲା। ଜୀବନ ସାରା କରିଥିବା ସତ୍କର୍ମ ଗୋଟେ ଛୋଟିଆ କାମ ଦ୍ୱାରା
ବର୍ବାଦ ହେଇଗଲା।
ଠିକ୍ ଅଛି। ଆଚ୍ଛା, ଏପ୍ରିଲରେ ମାସରେ ଜନ୍ମ ହେଇଥିଲେ ଯଦି ସୂର୍ଯ୍ୟ ଯଦି ମେଷରେ ବସିଛେ, ତାହେଲେ ଶୁକ୍ର କେନେ ବସିଥିବା ବୁଝନ୍ତୁ। ତ ଶୁକ୍ର ପ୍ରିନ୍ସିପାଲ ଷ୍ଟୁଡେଣ୍ଟ ଛାତ୍ର ବୁଧ। ତ ମୁଇଁ ଆପଣଙ୍କର ଜାତକଟାକେ ଦେଖି ପକଉଛେ ଯେ କେନେ କାଣାଟା ଅଛି। ତ ସେନ୍ତା କଣ୍ଡିସନ୍ ଥି ଲୋକମାନେ ବହୁତ ସାବଧାନ ରହିବା ଦରକାର। ଆଉ ଆଗାମୀ କୁମ୍ଭ ରାଶି, ଏଜ୍ ପର୍ କୁମ୍ଭ ରାଶି ଜାତକ ମୁଇଁ କହିବି ଆଗକେ 2 ବର୍ଷ, କାହିଁ ଯେ କୁମ୍ଭ ରାଶିରେ ଏଖେନ୍ ରାହୁ ଚାଲିଛି, ଆପଣକେ ବରଗଲାବା, ଭକୁଆ ବନାବା, ଭୟ ଭ୍ରମ ଭୁଲ ଭଟକାଅ ଭକୁଆ ବୁଦ୍ଧୁ ବନାବା। ସେନେ ଗ୍ରହଣ ଲାଗ୍ବା 2026ରେ, ଏଥର ବି ଗ୍ରହଣ ଲାଗ୍ବା, ଏଇ ଆଉ ମାସେ ରହିଲା, କୁମ୍ଭ ଆଉ ସିଂହରେ ଗ୍ରହଣ ଲାଗ୍ବା। ପ୍ଲସ୍ ସେଇ କୁମ୍ଭ ରାଶି ଉପରେ ଅଙ୍ଗାରକ ଦୋଷ ଲାଗ୍ବା 2026ରେ। ଏଖେନ୍ ସିଂହ ରାଶି ଉପରେ ଅଙ୍ଗାରକ ଲାଗିଥିଲା, କେତୁ ଆଉ ମଙ୍ଗଳ ବସିଥିଲେ, କେତେ ଲୋକେ ଜଳାଲେ, କେତେ ଫ୍ଲାଇଟ୍ ଜଳିଲା, ଷ୍ଟିଲ୍ ପ୍ଲାଣ୍ଟ କେତେ ବ୍ରେକଆଉଟ୍ ହେଇଗଲା, କୋଟି କୋଟି ଟଙ୍କା ଲସ୍ ହେଲା ଜଳିକିନା। ଇ ପ୍ରେଡ଼ିକ୍ସନ୍ ବି ଦେଇଥିଲି, ଆପଣ ମୋର ଚ୍ୟାନେଲ୍ରେ ଯିବେ, 3 ମାସ ପୂର୍ବର ମଙ୍ଗଳ କେତୁ ଜ୍ୟୋତିର ଅଙ୍ଗାରକ ଯୋଗ ପିଶାଚ ବାଧା ଯୋଗ। ଏଖେନ୍ ସେମ୍ଟା ତାର ଆଉ ଗୋଟେ ଖତରନାକ ଯୋଗ ଗୋଟେ କୁମ୍ଭ ରାଶି ଉପରେ ହେଉଛି ସିଭିୟର। ଇ ସାଢ଼େ ସାତି ଟାଇମ୍ ଥି ଯଦି ଅଙ୍ଗାରକ ଲାଗେ ତାହେଲେ fire accident and electric short circuit accident, road accident ସମସ୍ତଙ୍କ ନାଇଁ ହୁଏ, ଆପଣଙ୍କ ନାଇଁ ହୁଏ, ଡରୁନ୍ ନାଇଁ, ଗୁରୁ ଆପଣଙ୍କର ମଜବୁତ ଅଛେ। ଓଭରଅଲ୍ କଥାଟେ କହୁଛେ। ତେଣୁ ଆପଣଙ୍କର ଭାଗ୍ୟରେ ଆପଣଙ୍କର ଇନଷ୍ଟିଟ୍ୟୁସନ୍, ଆପଣଙ୍କର ଭାଗ୍ୟରେ ଆପଣଙ୍କର ଷ୍ଟୁଡେଣ୍ଟ। ତେଣୁ it is very essential to understand a principal କି ମୋର ଲଗ୍ନ କାଣା, ରାଶି କାଣା, ବର୍ତ୍ତମାନ ସମୟ କାଣା ଚାଲିଛି ଆଉ ମୋତେ କେନ୍ତା ହ୍ୟାଣ୍ଡେଲ୍ କରବାର କଥା। ଶନି ସାଢ଼େ ସାତି ଟାଇମ୍ ଥି ମ୍ୟାକ୍ସିମମ୍ ଲୋକକେ ଧୋକା, ଲଭରା ଲଭରି ଧୋକା, ପ୍ରେମା ପ୍ରେମୀ ଧୋକା, ବିବି ଧୋକା, କୋର୍ଟ କଚେରୀ ମାଲି ମକଦ୍ଦମା ଆଉ ନ୍ୟାୟଶାସ୍ତ୍ରକେ ଯିବାର ସମ୍ଭାବନା ଥିସି। ହ୍ୟାଁ ତାର ଲାଗିନ୍ ଇ ଟାଇମ୍ ଥି ନିଜର ବୁଆକେ ବି ବିଶ୍ୱାସ କରବାର କଥା ନୁହେଁ, ବିନା ପଢ଼ିକିନା କୌଣସି ଗୋଟେ ପେପର ଥି ଗଲତିରେ ସିଗ୍ନେଚର ନେଇ କରବାର କଥା, ବହୁତ ଭାବିଚିନ୍ତିକିନା ପଢ଼ିକିନା ସାଇନ୍ କରବାର କଥା। Your single decision make you in problem or give you a great position in the life.